ଯୋଉ ପ୍ରତୀକ୍ଷାକୁ ମୁଁ ଦିନେ ଭଲ ପାଇଛି, ଯାହା ସହିତ ମୋର ନିର୍ବନ୍ଧ ସରିଛି, ମୁଁ କେବଳ ତାରି କଥା ହିଁ ଚିନ୍ତା କରୁଛି।
ଜଗନ,
ପ୍ରତୀକ୍ଷା, ସବୁ କିଛି ରୋଲ ପାଲଟେଇଗଲା। ତମେ ଶୁଣିଛ?
ମୁଁ ଶୁଣି ସାରିଛି ଜଗନ, ମୁଁ ସବୁ କିଛି ଶୁଣି ସାରିଛି। ତମ ସହିତ ମୋ ନିର୍ବନ୍ଧକୁ ଭାଙ୍ଗି ଦିଆଗଲା। ତମ ସହିତ ଏ ଶୀତଲ ମ୍ୟାଡମଙ୍କର ହବ ବାହାଘର।
ମା, ମା, ଏଥିରେ କାହାର କିଛି ଭୁଲ ନାହିଁ ମା, ସବୁ ଭୁଲ ମୋର। ମୋ ଜଗନ ସହିତ ତମ ଭଲ ପାଇବାକୁ ଗ୍ରହଣ କରି ମୁଁ ତମ ଦି ଜଣଙ୍କ ନିର୍ବନ୍ଧ ସାରି ଦେଇଥିଲି। ସେ ନିର୍ବନ୍ଧକୁ ମୁଁ ଆଜି ଭାଙ୍ଗିଦେଲି ରେ ମା। ଏ ମା, ମତେ ଗାଳି ଦିଅ, ମତେ ଅଭିଶାପ ଦିଅ, ଯଦି ପାରୁଛ ତମ ପାଦରୁ ଚପଲ ଖୋଲି ମତେ ମାର, ମାର ମା, ତମ ପାଦରୁ ଚପଲ ଖୋଲି ମତେ ମାର। ଓ, ଚପଲରେ ମାରିଲେ ତମ ମନ ବୁଝିବନି ନା? ଠିକ ଅଛି, ମୁଁ ଯାଉଛି ଆମ ଘରୁ ଛୁରୀଟା ନେଇ ଆସିବି, ସେଇ ଛୁରୀଟା ତମେ ମତେ।
ନାଇଁ ନା, ମୁଁ ଯାହାଙ୍କୁ ଭଲ ପାଇ ବାହା ହେବାକୁ ଯାଉଥିଲି, ପରିସ୍ଥିତିରେ ପଡ଼ି ତାଙ୍କ ସହିତ ମୋ ବାହାଘର ହେଇପାରିବନି। ନ ହଉ ମୋ ବାହାଘର, ମୁଁ ମୋ ମନକୁ ବୁଝେଇଦେବି ଏ ଜନ୍ମରେ ଜଗନ ମୋ ଭାଗ୍ୟରେ ନଥିବେ। ମୋ କପାଳରେ ଯଦି ସ୍ୱାମୀ, ସିନ୍ଦୁର, ସଂସାର କିଛି ବି ନାହିଁ, ମୁଁ ଯେତେ ଚେଷ୍ଟା କଲେ କଣ ସେସବୁ ପାଇପାରିବି? ଜଗନ, ମୁଁ ମୋ ମନକୁ ବୁଝେଇ ସାରିଛି ଜଗନ, ଏ ଜନ୍ମଟା ତମେ ମୋର ନୁହଁ, ତମେ ଏଇ ଶୀତଲ ମ୍ୟାଡମଙ୍କର।
ଶୁଣ ଶୀତଲ, ପ୍ରତୀକ୍ଷା କଣ କହିଲା ଶୁଣ। ଆଉ ଏ ଦୁନିଆ ବି ଶୁଣୁ, ଆଉ ଏ ଦୁନିଆର ସବୁ ଅବୁଝା ନାରୀମାନେ ବି ବୁଝନ୍ତୁ, ପରିବାରଠୁ କେବେ ପ୍ରେମ ବଡ଼ ନୁହେଁ, ପରିସ୍ଥିତିଠୁ କେବେ ନିର୍ବନ୍ଧ ବଡ଼ ନୁହେଁ। ପ୍ରତୀକ୍ଷା, ତମର ତ୍ୟାଗ ଆଗରେ ମୋ ମୁଣ୍ଡ ଆପେ ଆପେ ନଇଁ ଯାଉଛି। ମୋ ଇଚ୍ଛା ହଉଛି ତମ ଭଳି ଦେବୀର ଜଣେ ପାଦ ଧୂଳି।
ନାଇଁ ଜଗନ, ତମେ ମତେ ଦେବୀ ବୋଲି କୁହନି। ମୁଁ ପ୍ରତୀକ୍ଷା, ସାଧାରଣ ଝିଅଟିଏ ମୁଁ। ଶୀତଲ ମ୍ୟାଡାମ, ଯାହାଙ୍କୁ ନେଇ ମୁଁ ସ୍ୱପ୍ନ ଦୁନିଆରେ ଘୁରି ବୁଲୁଥିଲି, ମୋ ସ୍ୱପ୍ନ ତ ସତ ହେଲାନି। ଜଗନ ଏ ଜନ୍ମରେ ମୋର ନୁହନ୍ତି, ସେ ଆପଣଙ୍କର। ଆପଣଙ୍କ ସହିତ ସେ ସୁଖରେ ସଂସାର କରନ୍ତୁ। ତାଙ୍କ ସଂସାର ଭଲରେ ଚାଲିଛି ଏତିକି ଶୁଣିଦେଲେ ସବୁଠୁ ବେଶୀ ଖୁସି ମୁଁ ହେବି। ହଁ ମ୍ୟାଡାମ, ଆପଣଙ୍କ ଜଗନ ଆଖିରେ କେବେ ବି ଲୁହ ପଡ଼ିବନି। ତାଙ୍କ ଲୁହ ଯେମିତି କେହି ବି ଦେଖି ନ ପାରନ୍ତି, ଏତିକି ମୋର ଅନୁରୋଧ, ଏତିକି।
ଭାଇ, କିଏ କଣ ତାଗିଦ କରିଦେଇ ଚାଲିଗଲା?
ଇରେ, ସେ ଚାଲି ଯାଉଥିଲା କାହିଁକି? ଜଗନର ବଡ ଭାଇକି ବାହା ହେଇପଇଲା।
ବାଜେ କଥାବାର୍ତ୍ତା ବନ୍ଦ କର। ତମ ଭଉଣୀ ଭଳି ବାଜେ ଝିଅ ଏ ଦୁନିଆର ସବୁ ଝିଅ। Idiot! Nonsense!
ଭାଇ, ସବୁ ନିଷ୍ପତ୍ତି ଭୁଲ ହେଇଗଲା। ଜଗନ ମତେ ପାଇଁ ଖୁସି ନୁହନ୍ତି।
ଏ ମା, କିଏ କହିଲା ଖୁସି ନୁହଁ ମା? କିଏ କହିଲା ଖୁସି ନୁହଁ? ତମେ ଦେଖିବ, ମୋ ଜଗନ ସହିତ ତମ ସଂସାର ହସି ଉଠିବ।
ତାହେଲେ ମୁଁ ଚାଲିଲି। ତମ ସାନ ଭଉଣୀ ଭାଇ ସହିତ ମୋ ସାନ ଭଉଣୀର ବାହାଘର ହବ।
ନାଇଁ ନାଇଁ ନାଇଁ, ମୋ ସାନ ଭାଇ ସୁଦର୍ଶନ ସହିତ ନୁହଁ, ମୋ ମଝିଆ ଭାଇ ଜଗନ ସହିତ ଶୀତଲର ଆଉ ସୁଦର୍ଶନ ସହିତ ସ୍ୱାତୀର ବାହାଘର ହବ, ଆସନ୍ତା ତିଥିରେ ହବ।